ଆସିଲାଣି। ମିଠା ମ୍ୟାଙ୍ଗୋ, ମିଠା ଆମ୍ବ ହେଲେ ଟିକେ ବଢ଼ିଆ ନାଇଁ କି?
କ୍ୱାଲିଟି ଆମ୍ବଟା ଟିକେ ଦରକାର।
କ୍ୱାଲିଟି ଆମ୍ବ ଦରକାର। ହେଇଗଲା ଇଏ?
ଆଚ୍ଛା, ଇଏ ଗଲା।
ଇଏ 45 ମିନିଟ୍ ବସିଲା ପରେ କେକ୍ଟା ପୁରା ଆପଣଙ୍କ ସମ୍ମୁଖରେ ଅଛି, ଦେଖିପାରୁଥିବେ। ମାନେ ପୁରା ପରଫେକ୍ଟ ହେଇଛି, ମାନେ ପୁରା ବଢ଼ିଆରେ ସଫ୍ଟ ହେଇଛି, ପୁରା ପୋଡ଼ିଛି ବି ଯେମିତି। ଙ୍କର ଆଜି ହେଉଛି ଆମର 70ତମ ଜନ୍ମ ଦିବସ, ତେଣୁ ସେଇ ଉପଲକ୍ଷେ ଆଜି ଏଇ କେକ୍ଟି ବି। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଶା କରୁଛି ଯେଉଁ କରୋନା ମହାମାରୀ ସମୟରେ ଆପଣମାନେ ଆପଣଙ୍କ ପରିବାର ଲୋକମାନଙ୍କ ସହିତ ସବୁ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ସୋ ଯେହେତୁ ଘରେ ଏବେ ଲକଡାଉନ୍ ହେଇକି ଅଛେ, ସୋ କିଛି କିଛି ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ ମୁଁ ଯେମିତି କହିଥିଲି, ପ୍ଲସ୍ କିଛି କିଛି ଇଣ୍ଡିଜିନିୟସ୍ ଫୁଡ଼୍ ର ବ୍ଲଗ୍ କରିକି ଆପଣମାନଙ୍କୁ ଦେଖିବା ପାଇଁ। ସୋ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆସିଛେ ଗୋଟେ ମଡ଼ର୍ଣ୍ଣ ଫୁଡ଼୍ ଟ୍ରାଏ କରିବା ପାଇଁ, ଯେଉଁଟାକି ଆଜିକାଲି ବହୁତ ଫେମସ୍, ଲୋକମାନେ ଧୀରେ ଧୀରେ କରିବା ଷ୍ଟାର୍ଟ କଲେଣି। ସୋ ଆମ ଧର୍ମପତ୍ନୀ କିଛି ଦିନ ତଳେ ତାକୁ ଦେଖିଥିଲେ, ତେଣୁ ସିଏ ଆଜି ତାକୁ କରିବାର ନିଷ୍ପତ୍ତି ନେଇଛନ୍ତି। ସୋ ଜିନିଷଟିର ନାଁ ହେଉଛି ସୁଜି ମ୍ୟାଙ୍ଗୋ କେକ୍। ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। I don't know, first time ପାଇଁ ଆଜି ଆଟେମ୍ପ୍ଟ ନେବା ଆଣ୍ଡ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖେଇବି ଯେ ଏକ୍ଜାକ୍ଟଲି ଜିନିଷଟା କେମିତି ତିଆରି ହେଉଛି, ଆଣ୍ଡ ଆପଣମାନେ ବି ଘରେ ଟ୍ରାଏ କରିପାରିବେ ଫଲୋଇଂ that video. Show ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟଲି ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ଆଣ୍ଡ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ପ୍ଲସ୍ ବେଲ୍ ଆଇକନ୍ଟା ନିହାତି ଦବାନ୍ତୁ। ସୋ ଷ୍ଟେ ଟ୍ୟୁନ୍ଡ ଆଣ୍ଡ ଚାଲନ୍ତୁ ଏବେ let's go. Show ସୁଜି ମ୍ୟାଙ୍ଗୋ କେକ୍ କରିବା ପାଇଁ ତାର ମେନ୍ ଇନଗ୍ରିଡ଼ିଏଣ୍ଟଟା ହେଉଛି ସୁଜି, ବାହାରିକି ଅଲରେଡ଼ି ଅଛି। ସୋ ଏଇଟା ଯେଉଁ ମ୍ୟାଙ୍ଗୋ ଜୁସ୍ ବାହାରିଥିଲା, ମ୍ୟାଙ୍ଗୋ ଜୁସ୍ଟାକୁ ହାଲକା ଗ୍ରାଇଣ୍ଡ କରାହେଇଯାଇଛି। ସି, ଏଟାରେ କ'ଣ ପାଣି ପଡ଼ିଛି ନା ଖାଲି କିଛି ନାହିଁ, ପ୍ଲେନ୍ ଖାଲି ତାକୁ ଜଷ୍ଟ ଚିନି ପଡ଼ିକି ଗ୍ରାଇଣ୍ଡ ହେଇଯାଇଛି ନିଡ୍ ଅନୁସାରେ।
କିଛି ପଡ଼ିନି, ଚିନି ପଡ଼ିଛି। ଏଟା ମେଜରମେଣ୍ଟ କପ୍।
କେତେ କପ୍ ନିଆହେଇଛି ଏଥିରେ?
3 କପ୍ ସୁଜି ଅଛି।
3 କପ୍ ସୁଜି।
ଆଉ ଏଇଟା ବି 3 କପ୍ ଅଛି।
ଇଏ ବି 3 କପ୍ ମ୍ୟାଙ୍ଗୋ ଜୁସ୍।
ହଁ, ପଲ୍ପ ଅଛି, ହଁ।
ସୋ ଏବେ ଦେନ୍ ନେକ୍ସଟ ପ୍ରୋସେସଟା କ'ଣ?
ଏବେ ସୁଜି ଅଛି, ସୁଜି ସହିତ ବର୍ତ୍ତମାନ ଏଟାକୁ ଆଡ଼୍ କରିବା।
ସୁଜି ସାଙ୍ଗରେ ଆଡ଼୍ କରିକି ବ୍ଲେଣ୍ଡ ହବ।
ହୁଁ, ତାକୁ ଟିକେ। ହଁ।
ଦେଖି ଚାଲୁ। ବ୍ଲେଣ୍ଡ କରାହବ ତାକୁ ନାଇଁ କି? କେତେ ସମୟ ଏମିତି ଚାଲିବ ଇଏ?
ଇଏ ପୁରା ତାକୁ ସ୍ମୁଥ୍ ପେଷ୍ଟ ହିଁ କରାହବ।
ଆଚ୍ଛା, ପେଷ୍ଟ ହବ ପୁରା ସ୍ମୁଥ୍ ହେଲା ଯାଏଁ।
ହୁଁ, କାରଣ ସୁଜିଟା ଫୁଲିବ, ଟିକେ ପେଷ୍ଟ କରାହବ।
ହୁଁ। ଓକେ।
ପୁରା ସ୍ମୁଥ୍ ପେଷ୍ଟ ହବ।
ୱାଓ, ବଢ଼ିଆ ସ୍ମେଲ୍ ଆସିଲାଣି। ମିଠା ମ୍ୟାଙ୍ଗୋ, ମିଠା ଆମ୍ବ ହେଲେ ଟିକେ ବଢ଼ିଆ ନାଇଁ କି?
ହୁଁ, କ୍ୱାଲିଟି ଆମ୍ବଟା ଟିକେ ଦରକାର।
କ୍ୱାଲିଟି ଆମ୍ବ ଦରକାର। ହେଇଗଲା ଇଏ?
ଆଚ୍ଛା, ଇଏ ଗଲା। ମାନେ ଏଥିରେ ଆଡ଼୍ ହବ ନା ଆହୁରି ଜିନିଷ?
ନାଇଁ, ଇ ପେଷ୍ଟ ହେଇଗଲା ବର୍ତ୍ତମାନ।
ଏଥିରେ ଆହୁରି ଜିନିଷ ଆଡ଼୍ ହବ ପୁଣି ଆଉ ସେ।
ଓକେ, ପୁଣି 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 ବ୍ଲେଣ୍ଡ କରାହବ।
ହଁ, ହଁ।
ଆଚ୍ଛା, ଓକେ, ଆଡ଼୍ କରାହବ।
ତ ମୁଁ ଟିକେ କଣ୍ଡେନ୍ସ ମିଲ୍କ ରଖିଛି।
Condensed milk, okay.
ହଁ, ମିଲ୍କ ମେଡ଼୍ ବୋଲି ଯେଉଁଟାକୁ ଆମେ ଜାଣିଛେ, ବାସ୍ ତାକୁ ଟିକେ ଆଡ଼୍ କରିଦେବା।
ହୁଁ।
ଚିନି ତ ଏଥିରେ ଅଲରେଡ଼ି ଆଡ଼୍ ହେଇଛି,
ହୁଁ।
ସେଟା ଟିକେ ଏଇଟା ଆଡ଼୍ କରିଦେବା। ଏଇଟା ମେଜରମେଣ୍ଟ କପ୍ ଅଛି।
କଣ୍ଡେନ୍ସ ମିଲ୍କଟା ଟେଷ୍ଟ ଏନହାନ୍ସର ହିସାବରେ ନାଇଁ କି? ଓକେ। କେତେ ଖଣ୍ଡେ?
Half cup.
Half cup.
Already ଚିନି ଆଡ଼୍ କରିଛି, ମିଲ୍କ ବି ଟିକେ ଆଡ଼୍ କରିବା, ତ ତେଣୁକରି ହାଫ୍ କପ୍।
ହୁଁ। ଓକେ। 3 କପ୍ ସୁଜି ଆଉ 3 କପ୍ ଜୁସ୍ରେ, ମ୍ୟାଙ୍ଗୋ ପଲ୍ପରେ half cup around condense milk ନାଇଁ କି? ସୋ ଏବେ କଣ୍ଡେନ୍ସଡ ମିଲ୍କ ପଡ଼ିଲା ପରେ ଇଏ ପୁଣି ବ୍ଲେଣ୍ଡ ହେବ ନାଇଁ କି? ଓକେ। ସୋ ଏବେ କଣ୍ଡେନ୍ସଡ ମିଲ୍କ ପରେ ଏଥିରେ ଟିକେ କ୍ଷୀର, ମିଲ୍କ ଆଡ଼୍ କରିବା ପାଳି।
ମିଲ୍କ ଆଡ଼୍।
ସୋ କେତେ ଖଣ୍ଡେ ମିଲ୍କ ଦେବା?
ଆରି ତେଲ ଏଇଟାକୁ
ହବ?
ଦେଖ, କପ୍ଟେ ଦେଉଛି।
ଫାଟିଯିବ।
ହୁଁ,
ଗୋଟେ କପ୍, ଓକେ।
କାରଣ ସୁଜିଟା ଫୁଲୁଛି ନା।
ଆଚ୍ଛା, ସୁଜି ଫୁଲିବ, ଓକେ।
ସୋ ଏଇ ଯେଉଁ ପୁଣି ଯେଉଁ ମିକ୍ସଟା ହେଲା, ଏଥିରେ ଟିକେ ରିଫାଇନ୍ ଅଏଲ୍, ରିଫାଇନ୍ ମାନେ ଆମେ ସନଫ୍ଲାୱାର ନାଇଁ କି? କେତେ ଖଣ୍ଡେ?
କପ୍ଟେ ଦେଇଛି।
ଗୋଟେ କପ୍ ଏଇଥିରେ ମିଶିଯିବ? ହଁ, ଏଇଥିରେ ମିଶିଯିବ ଏକାଥରେ। ଆଚ୍ଛା, ଓକେ। ସୋ ପାଖାପାଖି ଗୋଟେ କପ୍ ସନଫ୍ଲାୱାର ଅଏଲ୍ ଏବେ ଏଇ ପେଷ୍ଟରେ ମିଶିଗଲା। ମିଶିଲା ପରେ ୟାକୁ ବି ଚାଲିବ ସେମିତି, ମାନେ ଗ୍ରାଇଣ୍ଡିଙ୍ଗ ନାଇଁ କି? ହ୍ୟାଣ୍ଡ ବ୍ଲେଣ୍ଡିଂ ହେବ, ଗ୍ରାଇଣ୍ଡ କାହିଁ କରିହେବନି?
ନା, ଗ୍ରାଇଣ୍ଡ କରାଯାଏନି ଏଟା।
ହ୍ୟାଣ୍ଡ ବ୍ଲେଣ୍ଡିଂ ହିଁ କରାଯିବ। ଓକେ। ସୋ ଏ ପେଷ୍ଟଟା ଦେଖି ଗୋଟେ ଜିନିଷ ଲକ୍ଷ୍ୟ କରିପାରିଥିବେ, ଯେତେ ଆପଣ ୟାକୁ ବ୍ଲେଣ୍ଡ କରିବେ ବା ଯେତେ ଫେଣ୍ଟି ଚାଲିବେ, ଇଏ ସେତେ ହିଁ ସେତେ ସେତେ ଫୁଲି ଚାଲିବ। ଯେତେ ସୁଜିଟା ପଡ଼ିଛି ସେତେ ଫୁଲିବ, ଆଉ ଯେତେ ଭଲରେ ଇଏ ଫୁଲିବ ସେତେ ଭଲ ୟାର କେକ୍ଟା ଆସିବ, ଟେଷ୍ଟଟା ଆସିବ, ସେପ୍ଟା ବି ଆସିବ, ନାଇଁ କି?
କେକ୍ଟା ଆସିବ। ଟେଷ୍ଟ ଆସିବ, ସବୁ।
ୱାଓ। ସୋ ପାଖାପାଖି 15 ମିନିଟ୍, କ'ଣ 15 ମିନିଟ୍ ଖଣ୍ଡେ ମିନିମମ୍ ନାଇଁ କି? 15 ମିନିଟ୍ ଖଣ୍ଡେ ମିନିମମ୍ ବ୍ଲେଣ୍ଡ କଲା ପରେ ସୋ ବର୍ତ୍ତମାନ ଏଇ ଯେଉଁ ଇଏଟା ହେଲା, ମିକ୍ସଟା ହେଲା, ତ ଏଇଭଳି ଦେଖାହେଉଛି। ଆଣ୍ଡ ଏବେ ତାପରେ କ'ଣ କରିବା ୟାକୁ?
ଆକୁ ଛାଡ଼ିଦେବା ବର୍ତ୍ତମାନ ଅଧଘଣ୍ଟେ।
ତାକୁ ହାଫ୍ ଆନ୍ ଆୱାର ଏମିତି ଛାଡ଼ିଦେବା ଏଇଟାକୁ। ଓକେ, ଘୋଡ଼େଇକି ନା ବିନା ଘୋଡ଼େଇକି?
ଘୋଡ଼େଇକି।
ଘୋଡ଼େଇକି ହାଫ୍ ଆନ୍ ଆୱାର ତାକୁ ଛାଡ଼ିଦେବା। ଓକେ।
କାରଣ ଇଏ ଆହୁରି ଫୁଲିବ।
ଆହୁରି ଫୁଲିବ। ଓକେ। ସୋ ଏବେ ହାଫ୍ ଆନ୍ ଆୱାର ଇଏ ପୁରା ରହିଗଲା ପରେ ଏବେ ଇଏ ପୁରା ରେଡ଼ି। ଆଉ ଆମ ଧର୍ମପତ୍ନୀ ଚାଖିଦେଲେ, ମିଠା ବି ଓକେ ଅଛି। ସୋ ଗୋଳଣି ରେଡ଼ି। ଏପଟେ ଆମର ବର୍ତ୍ତମାନ ବସିଗଲା ଇଏଟା, ପ୍ରେସର କୁକରଟା। ସିମ୍ଟା କେମିତି ଦିଆଯାଇଛି, ଜାଳଟା କେମିତି ଦିଆଯାଇଛି, ମିଡ଼ିୟମ୍ ନା ହାଇ?
ହାଇ ଅଛି।
ହାଇ ଫ୍ଲେମ୍ରେ ଟିକେ ପ୍ରି ହିଟ୍ ହବ।
ପ୍ରି ହିଟ୍ ହବ ଏଇଟା।
ସୋ ଏବେ ଏଇଟା ହେଉଛି ମୁଖ୍ୟ ପାର୍ଟ। ଆଉ ଗୋଟେ ପଗଡ଼ ଲୁଣ ଟିକେ ପକେଇବାର ଅଛି ବର୍ତ୍ତମାନ ଏଥିରେ, କୋଉଥିରେ? ଆମର ପ୍ରେସର କୁକରରେ।
ଲୁଣ ବି ଦେଲେ ହବ।
ପ୍ଲେନ୍ ଲୁଣ ଦେଲେ ବି ଚଳିବ ନାଇଁ କି? ଓକେ, ପଗଡ଼ ଲୁଣଟା ଟିକେ ଶସ୍ତା।
ଏଇଟା ଥିଲା ତ ଏଇଟା ରିୟୁଜ୍ କରିବାକୁ ଭଲ ବି ହବ।
ରିୟୁଜ୍ କରିହେବ ବି। ଓକେ, ଲୁଣ ପଡ଼ିଗଲା। ବର୍ତ୍ତମାନ ପୁରା ବେସ୍ଟା ପୁରା ଫୁଲ୍ ହବ ନାଇଁ କି? Okay, ready. ଏବେ ଟିକେ ହିଟ୍ କରିବାକୁ ଛଡ଼ା ହବ।
ହଁ, ଷ୍ଟାଣ୍ଡ ଦବା।
ଷ୍ଟାଣ୍ଡଟା ଦିଆହବ। ଆଚ୍ଛା, ଦିଅ। ଏବେ ଷ୍ଟାଣ୍ଡଟା ବି ଦିଆ ହେଇଗଲା ତା ଉପରେ। Okay, ready. ଏବେ କ'ଣ ହିଟ୍ କରିବାକୁ ଟିକେ ଛାଡ଼ିବା ତାକୁ?
ଛାଡ଼ିଦବା ଏଇଟା।
ଆଚ୍ଛା, ରେଡ଼ି। ସୋ ଷ୍ଟାଣ୍ଡ ଦେଲା ପରେ ତାର ଢାଙ୍କୁଣୀଟାକୁ ଦେଇ ଦିଅନ୍ତୁ। ଢାଙ୍କୁଣୀଟାକୁ ଦେଇକି ଆଟଲିଷ୍ଟ ଗୋଟେ 10 ମିନିଟ୍ ଖଣ୍ଡେ ଛାଡ଼ି ଦିଅନ୍ତୁ ଏକୁ ହିଟ୍ ହେବା ପାଇଁ। ସୋ ଏପଟେ ହିଟିଂ ଚାଲିଥିବା ଭିତରେ ଏବେ ଆପଣଙ୍କୁ ଗୋଟେ ଏଇଭଳି ଜଷ୍ଟ ପାତ୍ର ହେଲେ, ପଟ୍ ହେଲେ ଭଲ ହବ। ସୋ that ଏଇଥିରେ ଆମେ କ'ଣ କରିବା ଯେ ଯୋଉ ଘୋଳଣିଟା ହେଇଛି, ଆଚ୍ଛା, ଏଥିରେ ପକେଇବା।
ବ୍ୟାଟରଟାକୁ।
Okay, so prior to that ଟିକେ ପୁଣି ନେଇଯାଆନ୍ତୁ ଇଏ ତେଲ, ରିଫାଇନ୍ ଅଏଲ୍ ନେଇକି।
ନିଅନ୍ତୁ, ବଟର ପେପର ବି ନେଇ।
ବଟର ପେପର ବି ନେଇ ହବ। ଓକେ।
ଆଭେଲେବଲ୍ ଅଛି ଯଦି ନିଅନ୍ତୁ, ନହେଲେ ନାହିଁ ରିଫାଇନ୍ ତେଲ।
ଆଚ୍ଛା, ନେଇକି ତାକୁ ଟିକେ ସବୁଆଡ଼େ ଖେଳି ଦିଆଯାଉ।
ଗ୍ରୀସ୍ କରିଦେବା।
ଗ୍ରୀସ୍ କରିଦେବା। ଟର୍ମ ଗୁଡ଼ା ମୋତେ ଶିଖିବାକୁ ପଡ଼ିବ ନାଇଁ କି? ଓକେ, ଗ୍ରିଜିଂ ଏବେ ହେଇଗଲା। ଏଇଟା ଟିକେ ଭଲରେ ବାହାରି ଯିବ ବୋଲି ନା?
ଆଉ ଲାଖିବନି।
ଲାଖିବନି। ଦେନ୍ ଏଇ ଯୋଉ ଘୋଡ଼ଣୀଟା ଅଛି, ଏଇଟା ଏଥିରେ ନେଇ ଖାଲି ଢାଳିଦେବା ସାଇଜ୍ କରି।
ତାପରେ ଟିକେ ଡଷ୍ଟିଂ କରିବାକୁ ପଡ଼ିବ ଆମକୁ।
ଡଷ୍ଟିଂ କ'ଣ?
ଅଟା କରିପାରିବେ, ମଇଦା କରିବାକୁ ପଡ଼ିବ।
ଆଚ୍ଛା, ଟିକେ ଡଷ୍ଟିଂ ବି କରିବାକୁ ପଡ଼ିବ।
ଡଷ୍ଟିଂ କରିବାକୁ ପଡ଼ିବ।
ଆଚ୍ଛା, ରେଡ଼ି। ସୋ ଏବେ ଡଷ୍ଟିଂ ପାଇଁ ଆମେ ଅଟା ପ୍ରିଫର କଲେ, ମଇଦା ଯେହେତୁ ନାହିଁ ଘରେ। ସୋ ଅଟାରେ ଏଇଭଳି ଟିକେ ନେଇକି ତାକୁ ଡଷ୍ଟିଂ କରନ୍ତୁ। ତାକୁ ଗୋଳେଇବାକୁ ପଡ଼ିବ ନା ଜଷ୍ଟ ଖାଲି ପକେଇଦେବେ ଏମିତି?
ଜଷ୍ଟ ଖାଲି ଏମିତି ପଡ଼ିବ।
ଆଚ୍ଛା, ତଳଟା ନା ଚାରିପଟ ଯାକ ବି?
ଚାରିପଟ ଯାକ ବି।
ଚାରିପଟ ଯାକ ବି, ୟେସ୍, ଠିକ୍।
ଡଷ୍ଟିଂଟା ହେଲେ କିଛି ଅସୁବିଧା ନାହିଁ।
ଡଷ୍ଟିଂଟା କ'ଣ ପାଇଁ ହୁଏ?
ଆଉ ଲାଖିବନି।
ଆଚ୍ଛା, ଲାଖିବନି। ଓକେ, ତେଲ ବାଦେ ବି ଟିକେ ଡଷ୍ଟିଂ ହେବା ଜରୁରୀ। ସୋ ଏଇଭଳି ଡଷ୍ଟିଂ ହେଇଗଲା। C, ready.
ସୋ ଢାଳିଦେଲା ପରେ ଟିକେ ଟ୍ୟାପ୍ କରିଦିଅନ୍ତୁ,
ଏୟାର ଯାହା ଥିବ ବାହାରି ଆସିବ।
ଏୟାର ବି ବାହାରିଯିବ ଆଉ ସବୁଆଡ଼େ ଖେଳେଇ ବି ଯିବ, ଠିକ ଠାକ ସାଇଜ ହେଇଯିବ। ଆଚ୍ଛା, ଏଥିରେ ଚାହିଁଲେ ଉପରେ କାଜୁ କିସମିସ ପକେଇ ହବ, ଡ୍ରାଇ ଫ୍ରୁଟ୍ସ ବି ପକେଇ ହବ।
ଡ୍ରାଏ ଫ୍ରୁଟ୍ସ, ହଁ।
ସି, ଏବେ ଏ ପାତ୍ରରେ ଇଏ ପୁରା ରେଡି ବର୍ତ୍ତମାନ ବସିବା ପାଇଁ। ସି, ଓକେ ପୁରା। ସୋ ଡ୍ରାଇ ଫ୍ରୁଟ୍ ଗୁଡ଼ାକୁ ଟିକେ ଏଇଭଳି ଚପ୍ କରିଦିଅନ୍ତୁ, 2-3 ପିସ୍ 4 ପିସ୍ ଲେଖେ କରିଦିଅନ୍ତୁ। ଦେନ୍ ଚପ୍ କଲା ପରେ ୟା ଉପରେ ଆମେ ତାକୁ ପକେଇବା। ଜଷ୍ଟ ଖାଲି ଉପରେ ରଖିବାର ଅଛି ନାଇଁ? ଦେଖି ଚାଲୁ ସାଇଜ୍ କରିକି। ଓକେ, ସୋ ଏବେ ଏପଟେ ଇଏ ପୁରା ଗରମ, ହଟ୍ ଆଣ୍ଡ ରେଡି। ଇଏ ଡ୍ରାଇ ଫ୍ରୁଟ୍ ସହିତ ଆମର ଆଇଟମ୍ ବି ରେଡି। ଏବେ ଜଷ୍ଟ ଖାଲି ତାକୁ ଭିତରେ ଦେଇ ଦିଅନ୍ତୁ। ରେଡି। ଦେଇ ଦେଇକି ୟାକୁ ଘୋଡ଼ଣୀଟା ଘୋଡ଼େଇ ଦେବା। ଏଥିରେ ସିଟି ଦିଆହବ?
ନୋ।
ସିଟି ଦିଆହବନି? ୱିଦାଉଟ୍ ସିଟିରେ ଦେଇଦେଲା ପରେ ଇଏ କେତେ ସମୟ ବସିବ ପାଖାପାଖି? କେତେ ସମୟ ବସିବ?
45 ମିନିଟ୍।
45 ମିନିଟ୍ସ ଇଏ ବସିବ।
ହଁ, ପୁରା ଲୋ ଫ୍ଲେମ୍।
ଲୋ, ପୁରା ଲୋ ଫ୍ଲେମ୍ରେ 45 ମିନିଟ୍ସ ବସିବ, ଦେନ୍ ତାକୁ ବାହାର କରିବା। ଓକେ, ସୋ ଦର୍ଶକ ବନ୍ଧୁ, ଏବେ ଜିନିଷଟା ରେଡି ହେଇକି ପୁରା ମାନେ ଜାଗା ଉପରେ ବସିଗଲା। ସୋ ସଦାବେଳେ ମନେ ରଖିଥିବେ, 10 ମିନିଟ୍ ପ୍ରଥମେ ହାଇ ଫ୍ଲେମ୍ରେ ତାକୁ ଗରମ କରିବେ, ଦେନ୍ ଲୋ ଫ୍ଲେମ୍ରେ ତାକୁ 45 ମିନିଟ୍ସ ରେଡି ହେବା ପାଇଁ ଛାଡ଼ିଦେବେ। ସୋ ଏବେ ଜିନିଷ ରେଡି। ସଦାବେଳେ ଡ୍ରାଇ ଫ୍ରୁଟ୍ ବି ଟିକେ ଟିକେ ଉପରେ ଆଡ୍ କରିବେ, ସୋ that test ଏନହାନ୍ସର ବି ହବ କେକ୍ରେ, ପ୍ଲସ୍ ଭଲ ବି ଦେଖାଯିବ। ସୋ ଏବେ catch you all after 45 minutes, then taste କରିବା ଯେ ଏକ୍ଜାକ୍ଟଲି କେମିତି ହେଲା। ଆଣ୍ଡ ମନେ ରଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆମ ଘରେ ପ୍ରିପେୟାର କରୁଛନ୍ତି ଆମ ଧର୍ମପତ୍ନୀ। ଷ୍ଟେ ଟ୍ୟୁନ୍ଡ। ବାহ, ଏବେ ଗରମା ଗରମ ମ୍ୟାଙ୍ଗୋ ସୁଜି ମ୍ୟାଙ୍ଗୋ କେକ୍ ଇଏ ବାହାରିଗଲା। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ୱାଓ, ୟାକୁ ଟିକେ ବାହାର କରାଯାଉ ବର୍ତ୍ତମାନ ଗୋଟେ ଥାଳିକି। ଷ୍ଟେ ଟ୍ୟୁନ୍ଡ। ବନ୍ଧୁଗଣ, ଏବେ ପାଖାପାଖି ଇଏ 45 ମିନିଟ୍ ବସିଲା ପରେ କେକ୍ଟା ପୁରା ଆପଣଙ୍କ ସମ୍ମୁଖରେ ଅଛି, ଦେଖିପାରୁଥିବେ। ମାନେ ପୁରା ପରଫେକ୍ଟ ହେଇଛି, ମାନେ ପୁରା ବଢିଆରେ ସଫ୍ଟ ହେଇଛି, ପୁରା ପୋଡ଼ିଛି ବି ଯେମିତି ପୋଡ଼ିବା କଥା, ସାଇଡରୁ ଠିକ ଠାକ ହେଇଛି। ସୋ ଟେଷ୍ଟ ବି ପୁରା ମାନେ ସ୍ମେଲଟା ବି ପୁରା ଭୟଙ୍କର ଲାଗୁଛି। So I guess it will taste yummy. But quite surprisingly ଆଜି ଆମ ପିତାଶ୍ରୀଙ୍କର ହେଉଛି 70th birthday, 70ତମ ଜନ୍ମ ଦିବସ। ସୋ ଆଜି ଏଇ କେକ୍ଟା ଇଭେଞ୍ଚୁଆଲି ଆମ ପାଖରେ ଆସିକି ପହଞ୍ଚି। ଲକଡାଉନ, ବାହାରକୁ ଯାଇ ହବନି କି କେକ୍ ଆଣି ହବନି। ସୋ ଏଇଟାକୁ ହିଁ କାଟିକି ଆଜି ଆମେ ତାଙ୍କର 70ତମ ଜନ୍ମ ଦିବସ ପାଳନ କରିବା। ଆଣ୍ଡ ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି ଯେ ଏକ୍ଜାକ୍ଟଲି ଧର୍ମପତ୍ନୀ ଆଜି ଏଇ ଯୋଉ ପ୍ରୟାସଟି ଆମର କରିଛନ୍ତି, how does it taste? Stay tuned. So ପିତାଶ୍ରୀଙ୍କର ଆଜି ହେଉଛି ଆମର 70ତମ ଜନ୍ମ ଦିବସ, ତେଣୁ ସେଇ ଉପଲକ୍ଷେ ଆଜି ଏଇ କେକ୍ଟି ବି ଶୁଭାରମ୍ଭ ହେଇଯିବ ଏଠି। ଆଉ ଗୋଟେ ବଡ ବଡ ବଡ, ହଁ ବଡ, ହଁ, ରେଡି। ସୋ ଏବେ ଟିକେ କେକ୍ ଚାଖିବାର ମୌକା। ସୋ ୟମି ଆଉ ଡେଲିସିୟସ୍ ଦେଖା ତ ଯାଉଛି। ବାহ, ପୁରା ଯେମିତି ଆପଣ ମଞ୍ଜିନିସ୍ ବା ହଳଦୀରାମର ଯୋଉ କେକ୍ ଗୁଡା ଖାଆନ୍ତି, ବ୍ରିଟାନିଆର ଯେମିତି ସଫ୍ଟ ହେଇଥାଏ, ଭିତରଟା ଏକ୍ସଟ୍ରିମଲି ସଫ୍ଟ ଅଛି ଆଣ୍ଡ ଡ୍ରାଏ ଫ୍ରୁଟ୍ ଗୁଡା ପଡିଛି ଆଉ ବହୁତ ବଢିଆ ସାଇଡଟା ପାଚିଛି। ଦେଖନ୍ତୁ, ଏଇ ସାଇଡଟା ଯୋଉ କହନ୍ତି ଟିପିକାଲି ଯେମିତି ପାଚିଯାଏ, ଏଇ ସାଇଡଟା ବହୁତ ବଢିଆ ପାଚିଛି ଆଣ୍ଡ ଭିତରଟା ଏକ୍ସଟ୍ରିମଲି ସଫ୍ଟ ଅଛି ଆଉ ଟେଷ୍ଟଟା ଗୋଟେ ମାନେ ପୁରା ନେକ୍ସଟ ଲେଭେଲର। ମୁଁ ଏଭଳିଆ କେକ୍, ମାନେ ମ୍ୟାଙ୍ଗୋ ସୁଜି କେକ୍ ମୁଁ ମୋ ଲାଇଫରେ କେବେ ଖାଇନି। So all thanks to my beloved wife, ଯିଏକି ନିଜର ମାନେ ନୂଆ ନୂଆ ଡିଶ୍ ଟ୍ରାଏ କରିବାର ତାଙ୍କର ସଦାବେଳେ ଗୋଟେ ଆଶା ଥାଏ ଆଣ୍ଡ ସେ କରନ୍ତି ବି। ସୋ ଲକଡାଉନ୍ ବେଷ୍ଟ ଟାଇମ୍ ଏଇଟା କରିବା ପାଇଁ। ବଟ୍ ମୁଁ ଆପଣଙ୍କୁ ପର୍ସନାଲି ରେକମେଣ୍ଡ କରିବି, ଡେଫିନେଟଲି ଆଇଟମଟାକୁ ଘରେ ଟ୍ରାଏ କରନ୍ତୁ। ଏକ୍ସିଲେଣ୍ଟ ଟେଷ୍ଟ ପୁରା। ଯୋଉ ଯୋଉ ପ୍ରୋସେସରେ କୁହାହେଲା, ଯାହା ଯାହା ଇନଗ୍ରିଡ଼ିଏଣ୍ଟ କୁହାହେଲା, ସେଇଥିରେ କରନ୍ତୁ। I guarantee you, you won't feel disappointed. Wow. So ଏବେ ବିଦାୟ ନେବା ଆମେ। ବର୍ତ୍ତମାନ କେକ୍ ଖାଇବା ଜାରି ରଖିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ଟିକେ ସେୟାର କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଟିକେ କମେଣ୍ଟ ବି କରନ୍ତୁ। କମେଣ୍ଟ ଟିକେ କମିଯାଉଛି, ତାହେଲେ ଟିକେ କମେଣ୍ଟ କରନ୍ତୁ। ଯଦି ଆଜି ଆପଣ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, requesting you to subscribe to my YouTube channel and bell ଆଇକନ୍ଟା ଦବାଉଥିବେ, ସୋ that ଆପଣଙ୍କ ପାଖକୁ ନୋଟିଫିକେସନ୍ ସଦାବେଳେ ଯାଉଥିବ। So till then, stay tuned, take care and bye.